ଆମେ ସିଧାସଳଖ ଯୋଡ଼ି ହେବା ଢେଙ୍କାନାଳ। ଢେଙ୍କାନାଳରେ ଆମ ସହିତ ଅଛନ୍ତି ଯିଏକି ଦିୱାନୀ କୁମାର ସାହୁ, ଢେଙ୍କାନାଳର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦିୱାନୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରତିଷ୍ଠା ଦିବସରେ ନବୀନଙ୍କ ବଡ଼ ବୟାନ। ପୁରା ତମାମ କଥାକୁ ଯଦି ଆପଣ ଦେଖିବେ ଯେ ନବୀନ ବୟାନ ରଖିଥିଲେ ଯେ ବାସ୍ତବରେ ବିଜେଡ଼ି ହାରିବାର କାରଣ ଅନେକ କଥା ବହୁତ ଲୋକ କହୁଥିଲେ, କିନ୍ତୁ ହାରିବାର କାରଣ ହେଉଛି ଭୁଲ ପ୍ରଲୋଭନ ଦେଖେଇଛନ୍ତି ବା ମିଥ୍ୟା ତଥ୍ୟ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଆମେ ତାଙ୍କୁ କାଉଣ୍ଟର କରିପାରିଲୁ ନାହିଁ। କିନ୍ତୁ 6 ମାସର ସରକାରରେ ଲୋକେ ବହୁତ ଅତିଷ୍ଠ ହୋଇଗଲେ। ଲୋକେ ଭୁଲର ଯଦି କୁହାଯାଏ, ଲୋକେ ଭୁଲ କରିସାରିଲା ପରେ ତାର ପରିଣାମ ବର୍ତ୍ତମାନ ଭୋଗୁଛନ୍ତି। ବାସ୍ତବରେ ଏ କଥାକୁ ଢେଙ୍କାନାଳ ବାସୀ ବା ଢେଙ୍କାନାଳ ଜନସାଧାରଣ, ଯେଉଁଠି ଗ୍ରାଉଣ୍ଡ ଜିରୋରେ ଲୋକେ ଭୋଟ ଖଣ୍ଡେ ଦିଅନ୍ତି 5 ବର୍ଷ ପାଇଁ ଏବଂ ସେ 5 ବର୍ଷ ସରକାରକୁ ଆଶା ପ୍ରକାଶ କରନ୍ତି, ସେମାନେ ତାଙ୍କ ନୀତିଦିନିଆ କାମ କରନ୍ତି, କିନ୍ତୁ 5 ବର୍ଷରେ ଗୋଟିଏ ଭୋଟ ଦିଅନ୍ତି, ତାଙ୍କର ସବୁ ସୁବିଧା ସୁଯୋଗ ସରକାର କରିବେ। ବାସ୍ତବରେ ଢେଙ୍କାନାଳରେ ଏହାର ପ୍ରଭାବ ପଡ଼ିଛି କ'ଣ? ରାଜନୈତିକ ମହଲରେ ଢେଙ୍କାନାଳ ଅଞ୍ଚଳରେ କ'ଣ ଚର୍ଚ୍ଚା କରାଯାଉଛି ଦିୱାନୀ?
ନିଶ୍ଚିତ ଭାବେ ଶାରଦା, ମୁଁ ଗୋଟିଏ କଥା କହିବି, ଢେଙ୍କାନାଳ ବିଗତ ଦିନରେ ବିଜୁ ଜନତା ଦଳର ଗଡ଼ ଥିଲା। ଏବଂ ବର୍ତ୍ତମାନ ଯଦି ଆମେ କହିବା, ଏଠି ଚାରୋଟି ଯୋଉ ଆସନ ରହିଛି ସମ୍ପୂର୍ଣ୍ଣ ବିଜେପି ହାତରେ ରହିଛି ଏବଂ କୋଉଠି ନା କୋଉଠି ଲୋକମାନେ ପରିବର୍ତ୍ତନ ଘଟିଛି ଏବଂ ଲୋକମାନଙ୍କର ଯୋଉ ଜୀବନ ଜୀବିକା କଥା ଆମେ କହିବା, ଯଦି ଓଡ଼ିଶାର ବର୍ତ୍ତମାନ ଜିଡିପି କଥା ଚିନ୍ତା କରିବା 15th in India ଏବଂ ଯାହାର ର୍ୟାଙ୍କ କଥା କହିବା 10.57% ଯଦି କହିବା ଇନକ୍ରିଜ ହେଇଛି। କିନ୍ତୁ କଥା ହଉଛି ମଣିଷର ଯୋଉ ସାଧାରଣ ଜୀବନ ଜୀବିକାରେ ଯେତିକି ପ୍ରଭାବିତ ହେଇଛି, ତାର ସବୁଠୁ ବଡ ପ୍ରଭାବିତ ହେଇଛି ଯାହା ହଉଛି ଯଦି ଆମେ କହିବା ପ୍ରାଇମେରୀ ସେକ୍ଟର କଥା କହିବା, ପ୍ରାଇମେରୀ ସେକ୍ଟର ଯଦି ଅଗ୍ରିକଲଚର କଥା କହିବା ସେଥିରେ ମଧ୍ୟ 21% ଅଛି। ଯଦି ଆମେ ସେକେଣ୍ଡାରୀ ସେକ୍ଟର କଥା କହିବା, ଇଣ୍ଡଷ୍ଟ୍ରି କଥା କହିବା 43% ରହିଛି ଏବଂ ସବୁଠୁ ବଡ କଥା ଟେରିଟୋରୀ ସେକ୍ଟର କଥା କହିବା ସେଟା 36% ରହିଛି, ଯୋଉଟା କି ଲୋକମାନଙ୍କର ପ୍ରଧାନ ଜୀବିକା ହଉଛି ଚାଷ ଏବଂ ମୁଖ୍ୟତଃ ଭାବରେ ଆମର ପ୍ରାଇମେରୀ ସେକ୍ଟର ଉପରେ ଡିପେଣ୍ଡ କରୁଛି ଓଡ଼ିଶା। କିନ୍ତୁ ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ 1,15,000 ହେକ୍ଟର ଚାଷ ଜମି ରହିଛି। ଲୋକମାନଙ୍କର ପ୍ରଧାନ ଜୀବିକା ରହିଛି ଚାଷ, ଚାଷକୁ ଡିପେଣ୍ଡେବିଲିଟି ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ କଥା ହଉଛି ଯେ ନବୀନ ପଟ୍ଟନାୟକ ଯୋଉ କଥାଟି କହିଲେ ଯେ ବିଗତ ସରକାର ଥିଲେ ବର୍ତ୍ତମାନ ସରକାର ଭିତରେ ଯୋଉ ଫରକଟା ଦେଖିବା କଥା, ନିହାତି ଭାବରେ କୋଉଠି ନା କୋଉଠି ଦ୍ରବ୍ୟ ଆଉ ସେବା କ୍ଷେତ୍ରରେ ଅନେକ ଯଦି କହିବା ଅବ୍ୟବସ୍ଥା ଘଟିଛି ଯାହା ସାମ୍ନାକୁ ଆସୁଛି। ଆମେ ନୀତିଦିନିଆ ଜୀବନ ଯେତେବେଳେ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, କିଛି ସଉଦା କିଣିବା ପାଇଁ ଯାଉଛନ୍ତି, କିଛି ପରିବା କିଣିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ପ୍ରଭାବିତ ହୋଇଛି। କୋଉଠି ନା କୋଉଠି ଯୋଉ ଅଭିଯୋଗ ଆସୁଛି, ଲୋକମାନେ ଯୋଉ ଚିନ୍ତା କରି ସେମାନେ ଭୋଟ ଦେଇଥିଲେ ଯେ ସରକାରଙ୍କୁ ଭୋଟ ଦେଇଛନ୍ତି, ଆମେ ନିହାତି ଭାବରେ କିଛି ପରିବର୍ତ୍ତନ ଘଟିବ। ତ ଗୋଟେ କମ୍ପାରିଜନ ଯଦି ଆମେ କହିବା 24 ବର୍ଷର ସରକାର ଭର୍ସେସ 6 ମାସର ସରକାର ଭିତରେ ଚିନ୍ତା କରିବା, ହୁଏତ ଯୋଉ ଆଡମିନିଷ୍ଟ୍ରେଟିଭଟା ରହିଛି, ବର୍ତ୍ତମାନ ନୂଆ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ଗଠନ କରିବାରେ ହୁଏତ କିଛି ସମୟ ଲାଗୁଛି, ଯାହାକୁ ନେଇ ମଧ୍ୟ ପ୍ରଭାବିତ ହୋଇଥାଇପାରେ ଦ୍ରବ୍ୟ ଏବଂ ଯଦି ସେବା ଓ ଦ୍ରବ୍ୟ କ୍ଷେତ୍ରରେ। ଏବଂ ଆମେ ଯଦି କହିବା କିନ୍ତୁ ଲୋକମାନଙ୍କ କ୍ଷେତ୍ରରେ ଯେତିକି ଯୋଉ ଖାଉଟି ମାନେ ରହିଲେ, ଗୋଟେ ଗରିବ ନିରୀହ ଲୋକଟି ସରକାରଙ୍କ ରାସନ ଚାଉଳ ପାଉଛି, କିନ୍ତୁ ତେଲ ଲୁଣ ସଂସାରରେ ବଞ୍ଚିବା ପାଇଁ ହେଲେ ସେମାନଙ୍କ ପ୍ରତିଦିନ କିଛି ନା କିଛି ଟଙ୍କାର ଆବଶ୍ୟକତା ପଡୁଛି। କିନ୍ତୁ ସେଇ ତୁଳନାରେ ଯେତିକି ସେ ରୋଜଗାର କରୁଛି ସେ ରୋଜଗାର ତାଙ୍କୁ ନିଅଣ୍ଟ ହଉଛି, କାହିଁକି ନା ବର୍ତ୍ତମାନ ମାର୍କେଟର ଭାଲ୍ୟୁ ସେଇଠି ସେ ଅନୁପାତରେ ବଢି ଯାଇଛି। ସେ ଯେତେବେଳେ ମାର୍କେଟକୁ ଯାଉଛି।
ଦିୱାନୀ, ଗୋଟେ ପ୍ରସଙ୍ଗ, ଯୋଉ ପ୍ରସଙ୍ଗକୁ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ଭୋଟ ନେଇଛି ଭାରତୀୟ ଜନତା ପାର୍ଟି। ବାସ୍ତବରେ ଯୋଉଠି ବିଜୁ ଜନତା ଦଳର ଗଡ଼ ଥିଲା ଢେଙ୍କାନାଳରେ, ବାସ୍ତବରେ ମିଛ ପ୍ରତିଶ୍ରୁତି ଦେଇ ବାସ୍ତବରେ ଭୋଟ ଦେଇଛି ନା ଲୋକେ ବିଜେଡ଼ିକୁ ଅତିଷ୍ଠ ହୋଇ ବିଜେଡ଼ିର ଏକମୁଖୀ ଶାସନ ବା ବିଜେଡ଼ିର ଏକତରଫା ଶାସନକୁ ଦେଖି ଲୋକେ ଅତିଷ୍ଠ ହୋଇ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି? ଇଏ ଗୋଟେ ବଡ଼ କଥା ଆସୁଛି ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟାରେ, ମିଛ ପ୍ରଲୋଭନ ଦେଖାଇ ଭାରତୀୟ ଜନତା ପାର୍ଟି ଭୋଟ ହାତେଇଛି କି ଢେଙ୍କାନାଳରେ?
ନିହାତି ଭାବରେ ମୁଁ ଏଠି ଗୋଟେ ଜିନିଷ କହି ରଖିବି। ଦେଖନ୍ତୁ, ଯେତେବେଳେ ସରକାରକୁ ଆସିବା ପାଇଁ ସମସ୍ତେ ଚାହାନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ପ୍ରତିଶ୍ରୁତି କି କେତେ ଦୂର କିଏ ଆଗକୁ ନେଇପାରୁଛି ଏବଂ ପ୍ରତିଶ୍ରୁତି ପାଳନ କରିପାରୁଛି ତାହା ହଉଛି ସବୁଠୁ ବଡ କଥା। ଏବଂ ଆମେ ଯଦି କହିବା 24 ବର୍ଷ ସରକାର ମଧ୍ୟ ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ଇଏ 6 ମାସ ସରକାର ଇଏ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଅନେକ ଅନେକ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ପୂରଣ କରିଛି ଦିୱାନୀ।
ତେଣୁ ଏମାନଙ୍କ ଭିତରେ ଯଦି ଆମେ କମ୍ପାରିଜନ କରିବା,
ମନ୍ଦିର, ଜଗନ୍ନାଥ ମନ୍ଦିର ଖୋଲିବା ହଉ, ଆପଣଙ୍କର ମହିଳାମାନଙ୍କୁ ଟଙ୍କା ଦେବା ହଉ, ସୁଭଦ୍ରା ଯୋଜନା ଟଙ୍କା ଦେବା ହଉ, ଧାନର ଏମ୍ଏଫ୍ସି ବଢ଼ାଇବା ହଉ, ଅନେକ ପ୍ରତିଶ୍ରୁତି ଯାହା ଯାହା ଇସ୍ତାହାରରେ ପ୍ରତିଶ୍ରୁତି ଥିଲା 100 ଦିନ ଭିତରେ ପୂରଣ କରିବା କଥା, ଅନେକ ପ୍ରତିଶ୍ରୁତି ପୂରଣ କରିଛି।
ନିଶ୍ଚିତ ଭାବରେ।
କ'ଣ ମିଛ ପ୍ରଲୋଭନ ରଖିଲା? କାହିଁକି ବାରମ୍ବାର ଏଭଳି କଥା ତାଚ୍ଛଲ୍ୟ ଆସୁଛି ବିଜୁ ଜନତା ଦଳ, ଯାହା ପାଇଁ 25 ତାରିଖ ରାଜରାସ୍ତାକୁ ଓହ୍ଲେଇବ ବିଜୁ ଜନତା ଦଳ?
ହଁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସରକାର ଆମେ ଇଭିଏମ ତ୍ରୁଟି କଥା ଆସୁଛି ଏବଂ ସବୁଠୁ ବଡ କଥା ହଉଛି ଇଭିଏମ ତ୍ରୁଟି ସହିତ ଲୋକମାନଙ୍କ ପାଇଁ ଯୋଉ ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଉ ସିଧାସଳଖ ଆରୋପ ନେଉଛନ୍ତି ବିଜେପି ବିରୁଦ୍ଧରେ ଯେ ବିଜେପି ସରକାର ମିଛ ପ୍ରଲୋଭନ ଦେଖାଇଛି ଏବଂ ମିଛ କଥା କହିଛି, ସୋସିଆଲ ମିଡିଆରେ ମିଛ ନାଟକ କରିଛି ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ସେ ସରକାରକୁ ଆସିଛି। କିନ୍ତୁ ଗୋଟିଏ କଥା ମୁଁ ଗୋଟେ କହି ରଖିବି ଯେ ଯେତେବେଳେ ରାଜନୀତିର ଯୋଉ ବାତାବରଣ ଆସିଥିଲା, ସେତେବେଳେ ଛୋଟ ୟୁଟ୍ୟୁବରଠୁ ଆରମ୍ଭ କରି ସେଲିବ୍ରିଟି ମାନଙ୍କୁ ଉଭୟ ପକ୍ଷ ବ୍ୟବହାର କରିଥିଲେ ଏବଂ ନିଜର ଭୋଟିଂ ପାଇଁ ଯଦି ଆମେ କହିବା ସେମାନେ ସବୁ ପ୍ରକାର ପ୍ରୟାସ କରିଥିଲେ। କିନ୍ତୁ କଥା ହଉଛି ଜନତା ଜନାର୍ଦ୍ଦନ ସେମାନଙ୍କ ନିଷ୍ପତ୍ତି ଦେଇଛନ୍ତି, କିନ୍ତୁ ସେଇ ନିଷ୍ପତ୍ତି କେତେବେଳେ ଫଳପ୍ରଦ ହବ? ଯେହେତୁ 6 ମାସର ସରକାର ଆସିଛି, ଆମେ ତ ଗୋଟେ ସରକାର ପ୍ରତି ସିଧାସଳଖ ଆରୋପ କରିପାରିବୁନି ଯେ 6 ମାସରେ ସେମାନଙ୍କର ଜିଡିପି ରେଟ୍ କାହିଁକି ବଢିଲାନି,
କିନ୍ତୁ ଆଉ ଗୋଟେ ଆରୋପ ପ୍ରତ୍ୟାରୋପ ଆସିଛି, 24 ବର୍ଷ ମଧ୍ୟରେ ଦରଦାମ ନିୟନ୍ତ୍ରଣ କରିପାରିଥିଲେ, ଦରଦାମ ନିୟନ୍ତ୍ରଣ କରିପାରିଥିଲେ ବିଜୁ ଜନତା ଦଳ, ଯାହା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ ଜନତା ପାର୍ଟି 6 ମାସରେ ଦରଦାମ ନିୟନ୍ତ୍ରଣ କରିପାରିନି, ବହୁ ହୁ ହୋଇ ଦରଦାମ ବଢିଛି। ବାସ୍ତବରେ ଆକୁ ନେଇ ଢେଙ୍କାନାଳବାସୀଙ୍କ ମଧ୍ୟରେ କିଛି ପ୍ରତିକ୍ରିୟା ଆସିଛି। ବାସ୍ତବରେ ଏ କଥା କେତେ ସତ୍ୟ, କେତେ ସତ୍ୟ ଆଧାରିତ?
ନିଶ୍ଚିତ ଭାବରେ ମୁଁ ସାରଦା କହି ରଖି, ମୋ ପାଖରେ ଅଛନ୍ତି ବିଜନେସ ଏକ୍ସପର୍ଟ ରହିଛନ୍ତି, ସିଧାସଳଖ କେତେ ପ୍ରଭାବିତ ହେଇଛନ୍ତି, ମୁଁ ସିଧାସଳଖ ପ୍ରତିକ୍ରିୟା ନେବି। ଆପଣ ଆଜ୍ଞା ଦେଖୁଛନ୍ତି ବର୍ତ୍ତମାନ ମାର୍କେଟରେ ବିଗତ ସରକାରରେ 24 ବର୍ଷରେ ଆପଣ ବେପାର କରୁଥିଲେ ଏବଂ ଲୋକମାନଙ୍କ ସହିତ ଜଡିତ ଥିଲେ, ଲୋକମାନଙ୍କର ଚାହିଦା ଯାହା ଥିଲା ଆପଣ କେତେ ତାହା ଫୁଲଫିଲ କରୁଛନ୍ତି? ବର୍ତ୍ତମାନ ଯୋଉ 6 ମାସର ସରକାରକୁ ଆପଣ କିଭଳି ଦେଖୁଛନ୍ତି? 24 ବର୍ଷର ସରକାର, 6 ମାସର ସରକାର, ୟା ଭିତରେ ଲୋକମାନଙ୍କ ଜୀବନ ପ୍ରତି, ଜୀବନ ଜୀବିକା ପ୍ରତି କେତେ ପ୍ରଭାବିତ ହେଇଛି, ନା ଲୋକମାନେ ଉପକୃତ ହେଇଛନ୍ତି, ନା ଲୋକମାନଙ୍କର ଯୋଉ ଡିମାଣ୍ଡ ଥିଲା ତା ଫୁଲଫିଲ ହେଇଛି, ତାକୁ ନେଇକି ଆପଣ କିଭଳି ଦେଖୁଛନ୍ତି ଜଣେ ବିଜନେସ ଏକ୍ସପର୍ଟ ଭାବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ କମନ ମ୍ୟାନ ସେ ଦେଖେ ଯେ ମୁଁ ଭଲରେ ଅଛି କି ନାହିଁ। ସରକାର କିଏ ଆସିଲା କିଏ ଗଲା ତାର କିଛି ମତଲବ ନଥାଏ। 24 ବର୍ଷର ସରକାରକୁ ବଦଳେଇ ଯେତେବେଳେ ଗୋଟେ ସାଧାରଣ ଜନତା ଗୋଟେ ନୂଆ ସରକାର ଆଣିଛି, ସେ ବହୁତ କିଛି ସ୍ୱପ୍ନ ଦେଖିଥିଲା। ସେ ଦେଖିଥିଲା ଯେ ନୂଆ ସରକାର ଆସିଲେ, ଡବଲ ଇଞ୍ଜିନ ସରକାର ଆସିଲେ ଓଡିଶାର ଡେଭଲପ ହବ, ଲୋକର ଇକୋନୋମିକ ଚେଞ୍ଜ ହବ, ଲୋକଙ୍କର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ହବ। କିନ୍ତୁ ଦୁଃଖର ବିଷୟ, 6 ମାସ ଭିତରେ ଦରଦାମ ବୃଦ୍ଧି ଉପରେ ଆମର ମୋହନ ସରକାରଙ୍କର କୌଣସି ଆଙ୍କୁଶ ନାହିଁ। ରୋଷେଇ ଘର କାନ୍ଦୁଛି। ପ୍ରତିଟି ଦରଦାମ ଆପଣ ଦେଖନ୍ତୁ, ବଜାରକୁ ଗଲେ ଆଳୁଠୁ ଧରି, ପିଆଜଠୁ ଧରି, ରସୁଣଠୁ ଧରି ଟମାଟୋ ପର୍ଯ୍ୟନ୍ତ ଯୋଉ ଯୋଉ ଜିନିଷକୁ ଦେଖିବେ 2 ଗୁଣାରୁ 3 ଗୁଣା ହେଲାଣି। ତେଣୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ସରକାରକୁ, ୟା ଉପରେ ଯଥା ଶୀଘ୍ର ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାର ବିରୋଧ କରୁଛି, ବିରୋଧୀ ଦଳ ବିରୋଧ କରିବ, ସେ ତ ସ୍ୱାଭାବିକ କଥା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କର ଯୋଉ ପ୍ରୋବ୍ଲେମ ଅଛି ତାକୁ ଯଦି ସମାଧାନ ନ କରାଯିବ, ତାହେଲେ ନୂଆ ସରକାରକୁ ଯୋଉମାନେ ଭୋଟ ଦେଇଛନ୍ତି, ଜୟଯୁକ୍ତ କରିଛନ୍ତି, ବୋଧହୁଏ ସେମାନେ ଭାବିବେ ଯେ ଆମେ କିଛି ଭୁଲ କରିଦେଇଛୁ।
ଆପଣ ଦେଖୁଥିବେ ଅନେକ ଯୋଜନା ହେଇଛି, ସବୁ ଯୋଜନା ଭିତରେ ଯଦି ଆମେ କହିବା 6 ମାସ ଭିତରେ ଅନେକ ଯୋଜନା ମଧ୍ୟ ବର୍ତ୍ତମାନ ସରକାର ପୂରଣ କରିଛି, ଲୋକଙ୍କ ଯୋଉ ପ୍ରତିଶ୍ରୁତି ତାହା ମଧ୍ୟ ଅନୁପାଳନ କରିଛି। କିନ୍ତୁ କଥା ହଉଛି ହାଣ୍ଡିଶାଳରେ ମାଡ଼ ହେଇଛି ଏବଂ କୋଉଠି ନା କୋଉଠି ଲୋକଙ୍କ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଇଛି, ତା କ୍ଷେତ୍ରରେ ଆପଣ କଣ କହିବେ?
ଦେଖନ୍ତୁ, ପ୍ରତିଶ୍ରୁତି ତ ସବୁ ପୂରଣ କୌଣସି ସରକାର କରିନି କି କରିପାରିବ ନାହିଁ। କିଛି ସରକାର ପୂରଣ କରିପାରିବ, କିଛି କରିପାରିବନି, ସେଟା ବଡ କଥା ନୁହଁ। ବଡ କଥା ବର୍ତ୍ତମାନ ହଉଛି ହାଣ୍ଡିଶାଳ, ଯୋଉଟା କି ଗୋଟେ ଗରିବ ଲୋକର ମୁଖ୍ୟ ସମସ୍ୟା, ଯୋଉଟା କି ସେ ଚାହୁଁଛି ଯେ ମୁଁ କିଛି ଶସ୍ତାରେ ଜିନିଷ ପାଇବି, ମୋ ପରିବାରକୁ ପ୍ରତିପୋଷଣ କରିବି। ଏମିତି ନାହିଁ ଜିଡିପି କିଏ ବୁଝୁଛି? କୋଉ ଗୋଟେ ସାଧାରଣ ଲୋକ ଜିଡିପି ବିଷୟରେ ତାର ଏତେ ଏକ୍ସପିରିଏନ୍ସ ନାହିଁ। ପ୍ରଥମ କଥା ହଉଛି ଆଜି ବଜାର ଯୋଉ ଦରଦାମ ଭୁ ହୋଇ ବଢୁଛି, ବଜାରକୁ ଲୋକଙ୍କ ଯେତିକି ରୋଜଗାର କରୁଛନ୍ତି ରୋଷେଇ ଘରେ ସରିଯାଉଛି, ମାର୍କେଟକୁ ଆସିକିରି କୌଣସି ଜିନିଷ କିଣିବା ପାଇଁ ସେ ସକ୍ଷମ ହେଇପାରୁନାହାନ୍ତି। ସେଇଟା ହଉଛି ମୁଖ୍ୟ ଜିନିଷ। ବଜାରରେ ପଇସା ସେଭିଙ୍ଗ ହେଲେ ତ ସେ ଆସିବ ବଜାରରେ କିଛି ଜିନିଷ କିଣିବ, ଯାହା ଦ୍ୱାରା ବ୍ୟବସାୟୀ ମାନେ ଉପକୃତ ହେବେ। ତେଣୁ ଦରଦାମ ନିୟନ୍ତ୍ରଣ ନିହାତି
ଦିୱାନୀ ସାହୁ ମୋ ସହିତ ଥିଲେ, ପ୍ରତିକ୍ରିୟା ରଖୁଥିଲେ।